ଭଦ୍ରକ ଆଡ଼ୁ ଆମେ ତାକୁ ସେଇଟା ଅଟକେଇଲୁ, ସିଗ୍ନାଲ୍ ଦେଲୁ, ମାନେ ଅଟକେଇବା ହାତ ଦେଖେଇଲୁ, ସେ ଅଟକେଇଲାନି, ପଳେଇଗଲା। ତାପରେ ଆମେ ତାକୁ ଫଲୋ କଲୁ। ଆମେ ଦେଖିଲା ବେଳକୁ ତାର ଫିଟନେସ୍ ନାହିଁ, କିଛି ନାହିଁ। ସେଥିପାଇଁ ଆମେ ଗୋଟେ ଆଗକୁ ଆଗକୁ ଗୋଡ଼େଇ ଆସିଲା ବେଳକୁ ଦେଖିଲୁ, ଗାଡ଼ିଟାକୁ ରଖିଲୁ। ରଖିବା ପରେ ଦେଖିଲା ବେଳକୁ ତା ଗାଡ଼ିର ଗୋରୁ ଲୋଡ଼ ଅଛି ଆଉ ତାର ଫିଟନେସ୍ ନାହିଁ, ଲାଇସେନ୍ସ ନାହିଁ। ସେଥିପାଇଁ ଗାଡ଼ି
ଯୋଉଠି ଧରିଲେ ସେଠି ବଜରଙ୍ଗବାଲି ଦଳ ଆପଣମାନଙ୍କୁ କହିଛନ୍ତି ଯେ ଗାଡ଼ି ଛାଡ଼ନ୍ତୁ ନାହିଁ ବୋଲି, ସେ ବାବଦରେ ଆପଣ କହିଲେ ଆମେ ଭିସିଆର୍ କାଟୁଛୁ, ଛାଡ଼ିଦେବୁ ବୋଲି।
ନା, ମୁଁ ସେମିତି କହିନି। ମୁଁ କହିଲି ଗାଡ଼ି ଆଜ୍ଞା ରହିବ, ଯେହେତୁ ଗାଡ଼ିର ଫିଟନେସ୍ ନାହିଁ, ଇନ୍ସୁରାନ୍ସ, ଗାଡ଼ି ଯିବ କେମିତି? ଏଇଆ ଥିଲା। ସେ ଗାଡ଼ି ଡ୍ରାଇଭର ହେଉଛି ଶେଖ କ'ଣ ସେଇଟା ସାଗର।
ଡ୍ରାଇଭର କିଏ? ଆଉ କେତେ ଗୋରୁ ଥିଲେ, କୋଉଠୁ ଗାଡ଼ି?
ଗାଡ଼ି ଗୋରୁ ଥିଲେ 15ଟି।
କୋଉଠୁ ଆସିଥିଲା ସାର୍ ଗାଡ଼ି?
ସେ ଭଦ୍ରକରୁ ଆସୁଥିଲା, ଇଆଡ଼େ କୁଆଡ଼େ ବାରିକପୁର ଆଡ଼େ ଯିବ ବୋଲି କହୁଥିଲା।
ଡିଟେଲ୍ସ ସାର୍ କିଛି ଆଇଡେଣ୍ଟିଫିକେସନ୍ ହେଲାଣି, ଭଦ୍ରକରୁ କୋଉ ଜାଗାରୁ ଆସିଥିଲା କିଛି?
ନା, କିଛି କହିପାରିବିନି।